ବାହା ହେବାକୁ ଚାହୁଁଥିବା ଏବଂ ବାହା ହୋଇସାରିଥିବା ପ୍ରତ୍ୟେକ ପୁଅ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। କ'ଣ ଆପଣ ଜାଣନ୍ତି, ଘରର ଝିଅ ବା ଘରର ମହିଳାମାନେ ଶୋଇବା ପୂର୍ବରୁ କରୁଥିବା ଏହି କେତୋଟି କାର୍ଯ୍ୟ ଆପଣଙ୍କୁ ବର୍ବାଦ କରିପାରେ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ରାତିରେ ଶୋଇବା ପୂର୍ବରୁ କେଉଁ କେଉଁ କାର୍ଯ୍ୟ କରିବା ଗୋଟିଏ ଝିଅ ପାଇଁ ବାର୍ଜିତ କରାଯାଇଅଛି। ଶାସ୍ତ୍ରରେ ପ୍ରତ୍ୟେକ କାର୍ଯ୍ୟ କରିବାର ଏକ ଶୁଭ ବେଳା ରହିଥାଏ। ସେହି ସମୟରେ କାର୍ଯ୍ୟ କରିବା ଦ୍ୱାରା ତାହା ଆପଣଙ୍କ ପାଇଁ ଶୁଭ ଫଳିତ ହୋଇଥାଏ, କିନ୍ତୁ କାର୍ଯ୍ୟକୁ ସଠିକ ସମୟରେ ନ କରିବା ଦ୍ୱାରା ତାର ଘାତକ ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଏବଂ ଘରର ଲକ୍ଷ୍ମୀ ଆଖ୍ୟା ଦିଆଯାଇଥିବା ଘରର ଝିଅ, ଘରର ମହିଳାମାନେ କରୁଥିବା ଏହି କେତୋଟି କାର୍ଯ୍ୟ ଶୋଇବା ପୂର୍ବରୁ ସେମାନଙ୍କୁ ଏବଂ ଘର ପରିବାରକୁ ନଷ୍ଟ କରିଦିଏ ଏବଂ ବିବାହିତ ସ୍ୱାମୀମାନଙ୍କର ଦରିଦ୍ରତା ଏବଂ ଅଭାବର କାରଣ ସାଜିବା ସହିତ ସ୍ୱାମୀଙ୍କୁ ବର୍ବାଦ କରିଦେଇଥାଏ। ଶାସ୍ତ୍ରରେ ଏହି କେତୋଟି କାର୍ଯ୍ୟକୁ ଶୋଇବା ପୂର୍ବରୁ ମହିଳାଙ୍କ ପାଇଁ କରିବା ବାର୍ଜିତ କରାଯାଇଥିଲା ବେଳେ ଝିଅମାନେ ଏହି କାର୍ଯ୍ୟକୁ କରି ଅଜାଣତରେ ନିଜ ପାଇଁ ଏବଂ ଘର ପରିବାର ପାଇଁ ସଙ୍କଟ ଏବଂ ସମସ୍ୟାକୁ ଡାକି ଆଣିଥାନ୍ତି। ଚାଲନ୍ତୁ ଜାଣିବା କେଉଁ ସେହି କାର୍ଯ୍ୟ। ତା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ। ପ୍ରଥମରେ, କେବେ ବି କୌଣସି ଝିଅକୁ ଶୋଇବା ସମୟରେ ନିଜର ମୁଣ୍ଡ ଚୁଟି ଖୋଲି ଶୋଇବା ଉଚିତ ହୋଇନଥାଏ। ଏପରି ମାନ୍ୟତା ରହିଅଛି, ଚୁଟି ଖୋଲି ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତି, ନକାରାତ୍ମକ ପ୍ରଭାବ ସବୁ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସନ୍ତି ଏବଂ ଅନେକ ନକାରାତ୍ମକ ଶକ୍ତିମାନେ ଆପଣଙ୍କୁ ବଶୀଭୂତ କରିପାରନ୍ତି। ତେଣୁ ରାତିରେ ଶୋଇବା ସମୟରେ ଝିଅମାନେ କେବେ ବି ହେଲେ ନିଜର ମୁଣ୍ଡ ଚୁଟି ଖୋଲି ଶୁଅନ୍ତୁ ନାହିଁ। ଦ୍ୱିତୀୟରେ, ସୁଗନ୍ଧ ବା ବାସ୍ନା ଅନ୍ୟକୁ ଆକର୍ଷିତ କରୁଥିବା ଅତର ବା ପରଫ୍ୟୁମ୍ ଲଗାଇ ଝିଅମାନେ ରାତିରେ କେବେ ବି ଶୁଅନ୍ତୁ ନାହିଁ। ରାତ୍ରି ସମୟ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବିତ ସମୟ। ଏହି ସମୟରେ କୌଣସି ବାସ୍ନା ଏବଂ ସୌନ୍ଦର୍ଯ୍ୟ ବସ୍ତୁ ପ୍ରତି ଅଧିକ ନକାରାତ୍ମକ ଶକ୍ତିମାନେ ପ୍ରଭାବିତ ହୋଇଥାନ୍ତି ଏବଂ ଖରାପ ଶକ୍ତି ବା ନକାରାତ୍ମକ ଶକ୍ତି ଆପଣଙ୍କ ପାଇଁ କେବେ ବି ହେଲେ ଭଲ ହୋଇପାରିନଥାଏ, ଯାହାକି ଆପଣଙ୍କ ଜୀବନକୁ ନଷ୍ଟ ବି କରିପାରେ। ତୃତୀୟରେ, ରାତ୍ରି ସମୟରେ ମହିଳାଙ୍କୁ ଘରୁ ବାହାରି କୌଣସି ଏକାନ୍ତ ସ୍ଥାନକୁ ଯିବା ବି ମଧ୍ୟ ଉଚିତ ହୋଇନଥାଏ। ଚତୁର୍ଥରେ, ଅନ୍ୟ ବିବାହିତ ପୁରୁଷ କିମ୍ବା ବିବାହିତ ନାରୀଙ୍କ ସହିତ କୌଣସି ପୁରୁଷ ରାତ୍ରି ସମୟରେ ଦେଖାହେବା ମାନ ସମ୍ମାନ ହାନି ହେବା ସହିତ ବ୍ରହ୍ମଶାସ୍ତ୍ରରେ ଏହା ପାପର ଆଖ୍ୟା ଦିଆଯାଇଅଛି, ଯାହାକି ଏହି ପାପ କରିବା ଦ୍ୱାରା ଜୀବନରେ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ ଏବଂ ଘର ମଧ୍ୟରେ ଅଶାନ୍ତି ସଦାସର୍ବଦା ଲାଗି ରହେ। ପଞ୍ଚମରେ, ମଧ୍ୟରାତ୍ରି ବା ପ୍ରଥମ ପ୍ରହର କୌଣସି ମହିଳା ନିଜର ସ୍ୱାମୀ ସହିତ ଶାରୀରିକ ହେବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ଶାସ୍ତ୍ର ଅନୁସାରେ ସ୍ୱାମୀଙ୍କର ଦରିଦ୍ରତା କାରଣ ସାଜନ୍ତି। ମଧ୍ୟରାତ୍ରି ବା ପ୍ରଥମ ପ୍ରହର ପ୍ରତ୍ୟେକ ସକାରାତ୍ମକ ଶକ୍ତିମାନଙ୍କର ମିଳନ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରିବାର ଶୁଭ ବେଳା ହୋଇଥାଏ। ଏହି ସମୟରେ କୌଣସି ନାରୀ ନିଜ ସ୍ୱାମୀଙ୍କ ସହିତ ଶାରୀରିକ ହେବା ଏକ ଅସ୍ୱଚ୍ଛ କାର୍ଯ୍ୟ ହୋଇଥାଏ। ଅଧର୍ମୀ ଏବଂ ପାପୀର ଆଖ୍ୟା ଦିଆଯାଇଥାଏ, ଫଳରେ କୌଣସି ସଫଳତା ମିଳିନଥାଏ। ସ୍ୱାମୀଙ୍କୁ ସବୁବେଳେ ଧନର ସମସ୍ୟା ଲାଗି ରହିବା ସହିତ ଦୁଃଖ, କଷ୍ଟ ଏବଂ ଅଶାନ୍ତି ଭରା ଜୀବନ କାଟିବାକୁ ପଡ଼ିଥାଏ। ତେଣୁ ଶାସ୍ତ୍ର ଅନୁସାରେ ଏହି 5ଟି କାର୍ଯ୍ୟ ରାତିରେ ଶୋଇବା ପୂର୍ବରୁ ମହିଳା କରିବା ତାଙ୍କ ପାଇଁ ଅନୁଚିତ ହୋଇଥାଏ, ଯାହାକି ତାଙ୍କର ସ୍ୱାମୀ ପାଇଁ ଅନେକ ସମସ୍ୟା ଅସୁବିଧା ସୃଷ୍ଟି କରିବା ସହିତ ସ୍ୱାମୀଙ୍କୁ ବର୍ବାଦ କରିପାରେ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ ନିଶ୍ଚିତ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।